ଚା ବସେଇଥିଲି।
ଚା। ହାଇ ଫ୍ରେଣ୍ଡ।
ତ ଭିଡ଼ିଓ ଷ୍ଟାର୍ଟ କରିଦେଲେଣି?
ହଁ, କରିସାରିଲିଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ମୋ ମାମୁଁ ଘରକୁ ଆସିଛି ଆଜି। ଦେଖିବା ସକାଳର ମାନେ କେମିତି ଭିଡ଼ିଓ ହେଉଛି। ମାଇଁ ଏଠି ଚା କରିବି। ମାଇଁ, ତମେ ଚା କରିଥିଲ?
କରିଥିଲେ, ମୁଁ ପିଇନି। ଆଉ ମାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କହିଲେନି ତ?
ହଁ, ମାଇଙ୍କ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅ, ଯାହାକି ଆମର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପାଖକୁ ଜଲ୍ଦି ପହଞ୍ଚିଯିବ।
ଆକ୍ଚୁଆଲି ଆଜି ପାଗିଳି ଆସିଛନ୍ତି। ସେ କହିଲେ କି ମାଇଁ, ମୁଁ ଷ୍ଟାର୍ଟିଂଟା ମୁଁ ଆରମ୍ଭ କରିବି କହିବାଟା। କହିଲି ହଉ କରିବ। ସେ କେତେବେଳେ ମୋବାଇଲ ନେଇକି ପଳେଇ ଆସିଲେଣି ମୁଁ ବି ଜାଣିନି। ଆକ୍ଚୁଆଲି ମର୍ଣ୍ଣିଂରେ ଆମର ଚା ହେଇସାରିଥିଲା। ବାପା, ବୋଉ ଆଉ ବାଦଲ ବି ପିଇ ସାରିଥିଲେ। ଆଉ ଦିଦି ତ ପ୍ରାୟ ଚା ପିଅନ୍ତିନି, ମୁଁ ପିଇନଥିଲି। ଆଜି ତ ଗୁରୁବାର ଆଉ ଗାଧୁଆ ଠାକୁର ପୂଜା ଅଲରେଡ଼ି ସରିଗଲାଣି। ଚାଟା ପିଇନଥିଲି, ପୂଜା କରିକି ଆସିଲି। ଆଉ ଏବେ ଚା ମାତ୍ର 2 କପ୍, କାରଣ ସମସ୍ତେ ପିଇ ସାରିଲେଣି। ଗୋଟେ ପାଗିର, ଗୋଟେ
ମାଇଙ୍କର।
ସେ ଶୋଇକି, ଶୀତ ଲାଗି ଶୋଇକି ଏବେ ଉଠୁଛି, ଗଧୁନି।
ଆଉ ଆଉ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି।
ଏବେ ହଁ। ଆକ୍ଚୁଆଲି ଆଜି ପାଗିଳି ଆସିଛନ୍ତି। ସେ କହିଲେ କି ମାଇଁ, ମୁଁ ଷ୍ଟାର୍ଟିଂଟା ମୁଁ ଆରମ୍ଭ କରିବି କହିବାଟା। କହିଲି ହଉ କରିବ। ସେ କେତେବେଳେ ମୋବାଇଲ ନେଇକି ପଳେଇ ଆସିଲେଣି ମୁଁ ବି ଜାଣିନି। ଆକ୍ଚୁଆଲି ମର୍ଣ୍ଣିଂରେ ଆମର ଚା ହେଇସାରିଥିଲା। ବାପା, ବୋଉ ଆଉ ବାଦଲ ବି ପିଇ ସାରିଥିଲେ। ଆଉ ଦିଦି ତ ପ୍ରାୟ ଚା ପିଅନ୍ତିନି, ମୁଁ ପିଇନଥିଲି। ଆଜି ତ ଗୁରୁବାର ଆଉ ଗାଧୁଆ ଠାକୁର ପୂଜା ଅଲରେଡ଼ି ସରିଗଲାଣି। ଚାଟା ପିଇନଥିଲି, ପୂଜା କରିକି ଆସିଲି। ଆଉ ଏବେ ଚା ମାତ୍ର 2 କପ୍, କାରଣ ସମସ୍ତେ ପିଇ ସାରିଲେଣି। ଗୋଟେ ପାଗିର, ଗୋଟେ
ମାଇଙ୍କର। କ'ଣ ଚା ପିଉଛ? ହସ, ମୋ ମାଇଁ ହସ ଦେଖନ୍ତୁ। ଦେଖନ୍ତୁ, ଆମେ ଚା ପିଉଛୁ। ଚା ପିଇ ସାରିଲା ପରେ ସକାଳରେ କ'ଣ ଜଳଖିଆ ହେଇଛି ଖାଇବୁ, ଆପଣମାନେ ବି ଦେଖିବେ।
ଟ୍ୟୁସନ୍ ଯାଇଥିଲୁ?
ଛୁଆ ଆଇଲେଣି ଟ୍ୟୁସନ୍।
କେତେ ପାଠ ପଢ଼ିକି ଆସିବି? ବେଗରେ ପୁରା ଫୁଲ କରିକି ଆଣିଛୁ।
ଆମେ ଦାନ୍ତ ତୋର କିଏ ନେଲା? ମୂଷା।
ଧଳା ମୂଷା ନା କଳା ମୂଷା?
ଆଉ କିଏ କ'ଣ ପାଠ ପଢ଼ିଲୁ ଆଜି?
ଇଂଲିଶ ଆଉ ଗଣିତ, ଓଡ଼ିଆ।
ହଁ।
ନାଇଁ, କ'ଣ କରୁଛ ଏଠି?
ଖୋଜୁଥିଲ ନା କଣ?
ମୁଁ ଖୋଜି ଖୋଜି ଏଠିକି ଆଇଲି, ଆଇକି ପଚାରିଲି।
କଣ କହିଲ? ଆଜି ଆମର ହେଇଛି
କଣ?
ବ୍ରେକଫାଷ୍ଟରେ ଏଣ୍ଡୁରି ପିଠା। ହେଇଲାଗି ମୁଁ କଣ କହିଲ, ମାନେ ଗ୍ୟାସ୍ ଟିକେ ଲେଟ୍ ହେଉଛି ତ, ଗୋଟେ ଉଠା ଚୁଲି ଅଛି, କେତେ ପିଠା ହେଲେ ଏଇଠି ପାଇଁ ଶୀଘ୍ର ହବ ବୋଲି ମୁଁ ଆସିଛି ନବାକୁ। ନା, ହେଇସାରିଛି। ଚୁଲିଟା ଉପରେ ବସିଛି, ଥଣ୍ଡା ହେଇଗଲାଣି ଯେ।
ଏଇରେ ଏଣ୍ଡୁରି ପିଠା।
ଆଜି ଏଣ୍ଡୁରି ପିଠା ହେଇଛି।
ତାତିଛି ଧୀରେ। ମାଇଁ, ଆଇଲ ପିଠା? ପିଠା ଆଇଲ? ଦେଖିଲ, ମୁଁ କ'ଣ ଖାଇବି? ହେଇ ମୋ ମମି।
କିଏ?
ଖାଇବାକୁ ଦିଅ ମାଇଁ।
ଦଉଛି ଲୋ। ଡାଲମାଟା ନେଇଯାଏ ନେଇଯାଏ।
କାଇଁ ଡାଲମା? ମୋତେ ଦିଅ ଡାଲମା। ଡାଲମା ଦିଅ ଆଉ ପିଠା ଦିଅ।
ଆଉ ଇଏ?
କ୍ଷୀର।
କ୍ଷୀରଟା ଆଉ ଟିକେ ଫୁଟିଯାଉ, ପିଇବ। ହଉ, ଖାଇଯା ଖାଇଯା, ଏକା ଏକା ଡାକୁନି।
ଆସୁନ, ମୁଁ ଡାକିଲେ ବି ତମେ କ'ଣ ଆସିବ?
ସ୍ନେହା, ଖାଉଛୁ? ଖାଇଦେ।
ମୁଁ ଡାକିଲେ ତମେ କ'ଣ ଆସିବ?
ଖାଇଲେ ଡାକ।
ଜାଣିଛି, ତମେ ମାମୁଁ ନ ଖାଇଲେ ତମେ ନ ଖାଇବନି।
ଜାଣିଛ ଏତେ କଥା, ବଡ଼ ପିଲା ହେଇଗଲାଣି। ଆଉ ମୋ ଝିଅ ଖାଉଛି? ହେଁ।
ମୋ ଝିଅ ଜମା ଖାଇବନି ତ, ଖାଲି କୁରକୁରି, ଚକୋଲେଟ୍।
ମତେ ଟିକେ କହୁନ।
ମୁଁ ମନା କଲି। ମୋ ବଡ଼ ଝିଅ ଆଉ ମୋ ସାନ ଝିଅ ନା। ହେଲେ ମୋ ଝିଅ ବେଣୀ ପାରିଛି, ବେଣୀ ପାରୁଛୁ କଣ? ଖାଇଦେ।
ମାମୁଁ ଆସିଲେଣି ଖାଇବାକୁ ବାଢ଼।
କଣ ଭିଡ଼ିଓ ଫିଡ଼ିଓ ଚାଲିଛି ନା କଣ?
ହଁ।
କାଇଁ?
ହଁ, ଟିକେ ଇଚ୍ଛା ହେଲା ଆଜି ଆଉ।
ଇଚ୍ଛା ହେଲା?
ହଁ। ହୁଁ, ବାଢ଼ ଖାଇବାକୁ।
ହଁ, ବାଢ଼ୁଛି ବା। ଏଇ ଲଙ୍କାଟା ଦିଆହବନି ତାଙ୍କୁ।
ସେ ଲଙ୍କା ଖାଆନ୍ତିନି।
ଆଜି ଟିକେ ନିଆରା ଆଇଟମ୍ ହେଇଛି।
କଣ ନିଆରା? ହେଁ? ଓ, ଏଣ୍ଡୁରି। ଏଣ୍ଡୁରି ଡାଲମା।
ଡାଲମା, କ୍ଷୀର ମାମୁଙ୍କର।
ସେଇଠି କୋଉଠି କହୁନୁ ଦେଖ। ଗୋଟେ ଆସୁନୁ ଖାଇବୁ।
କେତେଟା ବାଜିଲାଣି କହିଲ? ଆସିକି 11:30 ବାଜିଲାଣି। ବାଦଲ କେତେ ଲେଟ୍?
ସବୁଦିନ ନା ଆଉ କଣ? କଣ କହୁନ କେମିତି ଟିକେ ଫାଷ୍ଟ ହେଇଯାଏ।
ଆମର ଖାଇବା ଏଟା ଟିକେ ଲେଟ୍।
ଟାଇମ୍ କେଇଟା?
11:30।
11:30।
11 କିନ୍ତୁ 11:30, ତାପରେ ଗାଧୁଆ 3, 3:30।
ମାଇଁ, ତମେ ଖାଅ।
ଆକ୍ଚୁଆଲି ବାଦଲଙ୍କର ମୋର ଟିକେ ଲେଟ୍ ହୁଏ। ବାପା ବୋଉ ଖାଇସାରିଲେଣି, ତାଙ୍କୁ ଟିକେ ଶୀଘ୍ର ଦେଇଦେଉ ଖାଇବାକୁ, ତାପରେ ଆମେ ଖାଇବାଟା ଟିକେ ଲେଟ୍। ଆଉ ପାଣିଟା
ବସ, ଖାଅ।
ଆଣୁନୁ ଆ।
ହଁ, ତମେ ଖାଉନ।
ଏଣ୍ଡୁରି ପିଠା, ଏଣ୍ଡୁରି ପିଠା ବରପତ୍ର ହୁଏ। ଦେଖ ଗୁଡୁ।
କଦଳୀ।
କଦଳୀ ପତ୍ରରେ କରିଛି।
ମାନେ ଆଜି ପ୍ରଥମାଷ୍ଟମୀ ହେଲେ କରିଦେବା, କହିବା ଆଜି ପ୍ରଥମାଷ୍ଟମୀ।
ଏଟା କଦଳୀ ପତ୍ର ତ ହେଇକି ଏଣ୍ଡୁରି, ଏଟା ବରପତ୍ରରେ ହୁଏ।
ଶୁଣ, ସିଏ ଗୋଟେ ସ୍ପେଶାଲ ଦିନ ଥାଏ, କଣ କହିଲ? ଯୋଉ ପରୁହାଁ ଅଷ୍ଟମୀ।
ଦୋଳ ପୂର୍ଣ୍ଣମୀ, ଆମ ଦୋଳ ପୂର୍ଣ୍ଣମୀରେ ହୁଏ ଆମର।
ହଁ, ତ ଏଣ୍ଡୁରିଟା ପ୍ରଥମାଷ୍ଟମୀରେ ହୁଏନି, ପରୁହାଁ ହେଲେ। ହଁ, ସେ ଦିନଟା ଟିକେ ଖାସ୍ ଲାଗେ, ସେ ବାସ୍ନାଟା ଟିକେ ଅଲଗା ଆସେ ନା। ଅଲଗା ଦିନରେ ଆମେ ଯେତେ ଖାଇଲେ
ବରପତ୍ରର ବାସ୍ନା ଟିକେ ଅଲଗା।
ହଳଦୀ ପତ୍ରରେ ହୁଏ ପ୍ରଥମାଷ୍ଟମୀରେ। ମୁଁ ଗାଁ ପୁଣି ମତେ ବାଦଲ ଖୋଇଦେବେ ହେଇ ଆଉ
ତୁ କେବେ ଖୋଇଦେବୁ ମୁଁ?
ମୁଁ ସେଇ ଲାଗି ମନେ ମୁଁ ନା ଖାଇବି ଖୋଇଦେଇ କେବେ ତୁ ମତେ କେବେ ଖୋଇଦବୁ ନା ମୁଁ ଦେଖିବି।
ବାପା।
ନା, ମୁଁ ଅଲଗା।
ଖାଅ।
କାଇଁ କହିଲୁ? ତମର ମୋର ଗୋଟେଟା ଡିଫରେଣ୍ଟ ରହୁଛି। ମୁଁ ଟିକେ ଲଙ୍କା ଖାଏ, ତମେ ଖାଅନି।
ଲଙ୍କା ଖା।
ନହେଲେ ଆଉ ସବୁ ପୁରା ଏକା, ମାନେ ବହୁତ ଜିନିଷ ମିଶୁଛି। ସେଟା ଏବେ ମୁଁ କହିନି।
ଆଉ ଗୋଟେ ବ୍ଲକରେ କହିବ।
ଭିଡ଼ିଓରେ କେବେ କହିବି ନା। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ କେତେ ଜିନିଷ ଆମର ପୁରା ଏକା ମିଶୁଛି। ପୁରା ସରପ୍ରାଇଜ।
ଏଣ୍ଡୁରି ଖାଇବାକୁ ଭଲ ପାଆନ୍ତି ତ ଆମକୁ ଜଣାନ୍ତୁ, ଆମେ ଆପଣମାନଙ୍କ ପାଇଁ ପୁରା ଏଣ୍ଡୁରି ପୁରା ପାର୍ସଲ କରି ପଠେଇଦେବୁ ଆପଣଙ୍କ ଘରକୁ। ଖାଇବାର ମଜା ନେବେ ନ।
ହୁଁ।
କାଇଁ ଡାକି ଦଉନା ଘରକୁ।
ରେଟ୍ କଣ ସମ୍ଭାଳି ହବ? ପଠେଇଦବ ନା ପାର୍ସଲ କରି।
ଯେଉଁମାନେ ନ ଖାଆନ୍ତି ସେମାନେ କହିବେ ଯେ ଏ ଏଣ୍ଡୁରି ପିଠାକୁ ଆମକୁ ଡାକିବାକୁ କହୁଛନ୍ତି।
ହଁ, ଏଣ୍ଡୁରିଟା ସବୁବେଳେ ହୁଏ ନା, କେତେବେଳେ କେମିତି ଲୋକ
ଆକ୍ଚୁଆଲି ଓଡ଼ିଆ ଘରର ପିଠାପଣା ଟିକେ ମାନେ ପୁରା ନିଆରା ନାଇଁ? ଓଷା ବାରରେ ପିଠାଟା ହେଲା ପୁରା ପ୍ରଧାନ ଜିନିଷ।